ବିଶ୍ୱ ମହାମାରୀ କରୋନାର କାୟା ବିସ୍ତାରକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଇଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ଆଉ ଜାରି କରିଥିଲେ ସ୍ୱତନ୍ତ୍ର ଗାଇଡଲାଇନ୍। ଏହା ପାଳନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେବା ସହିତ ତଦାରଖ ପାଇଁ ପୋଲିସ ସହିତ ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ ବି କରିଥିଲେ। ଏହି ସମୟ ଗାଁ ଗହଳିର ଲୋକଙ୍କ ପାଇଁ କଷ୍ଟଦାୟକ ହୋଇଥିଲା ବେଳେ କିଛି ଅସାଧୁ ଅଧିକାରୀଙ୍କ ପାଇଁ ଫାଇଦାକାରୀ ସାବ୍ୟସ୍ତ ହୋଇଥିଲା ବୋଲି ସଙ୍ଗୀନ ଅଭିଯୋଗ ଆସିଛି। ସେହିପରି କରୋନାକୁ ଜାତୀୟ ବିପତ୍ତି ଘୋଷଣା କରାଯାଇଥିବାରୁ ଏହାକୁ ସୁଯୋଗ ଭାବେ ଗ୍ରହଣ କରି ଭରପୁର ଫାଇଦା ଉଠାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବିଡ଼ିଓଙ୍କ ବିରୋଧରେ। ସେହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଘେରରେ ଏବେ ଜାମଦା ବିଡ଼ିଓ। ଏତିକିରେ ମନ ମାନିଲାନି, ସମୟ ଓ କ୍ଷମତାର ଦୁରୁପଯୋଗ କରି ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ପଛାଇ ନଥିଲେ। ଏଥିରୁ ବର୍ତ୍ତି ନଥିଲେ ସ୍ଥାନୀୟ ନିର୍ବାଚିତ ଲୋକପ୍ରତିନିଧି କି ବିଭିନ୍ନ ଦଳୀୟ କର୍ମକର୍ତ୍ତା ବୋଲି ଅଭିଯୋଗ କରି ସର୍ବଦଳୀୟ ଭାବେ ଏହାର ବିରୋଧ କରାଯାଇ ଆର୍ଥିକ ଅନିୟମିତତାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ବକ୍ତବ୍ୟରେ କହି ଆସୁଛନ୍ତି, ତାଙ୍କ ସରକାର ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ ଦେଇ ଆସୁଛି। ସେହିପରି ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରି ବିଭିନ୍ନ ବିଭାଗକୁ ସାମିଲ କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ପରାମର୍ଶ ଦେବା ସହିତ ବ୍ୟତିକ୍ରମ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ତାଗିଦ କରିଛନ୍ତି। ହେଲେ ସବୁକୁ ବେଖାତିର କରିଛନ୍ତି ଜାମଦା ବ୍ଲକର ବିଡ଼ିଓ। ଯଦି 7 ଦିନ ମଧ୍ୟରେ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସହ ବିଡ଼ିଓଙ୍କ ବଦଳି କରାନଯାଏ, ତେବେ ଏହାର ପ୍ରତିବାଦରେ ସ୍ଥାନୀୟ ଜନସାଧାରଣ ଏବଂ ସର୍ବଦଳୀୟ ଭାବେ ସବୁ ଦଳର କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ମଙ୍ଗଳ ସିଂ ଟୁଡୁ, ଏକ୍ସ ଚେୟାରମ୍ୟାନ୍ ଜାମଦା ବ୍ଲକ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ବାମନଘାଟି ସବ୍ ଡିଭିଜନ। ଆମ ଜାମଦା ବ୍ଲକରେ ଯେଉଁ ପ୍ରକାର ଆମ ବିଡ଼ିଓ ମହୋଦୟ ଯେଉଁ ପ୍ରଶାସନିକର ପ୍ରୟାସ ଜାରି ରଖିଛନ୍ତି, ଆମକୁ ଦୁଃଖ ଲାଗୁଛି, ସେ ଜନସାଧାରଣମାନଙ୍କ ମଧ୍ୟ ଦୁଃଖ ଲାଗୁଛି। ଯେଉଁମାନେ PRN member, BJP, BJD ଏବଂ କଂଗ୍ରେସ ହେଉନା କାହିଁକି କି ଜେଏମ୍ଏମ୍ ହେଉନା କାହିଁକି, ସମସ୍ତେ ଯେଉଁ ଲୋକ ପ୍ରତିନିଧିତ୍ୱ ଜାମଦା ବ୍ଲକରେ କରୁଛନ୍ତି, ସେମାନଙ୍କୁ ଏ ପ୍ରକାର ପରିହାସ କରୁଛି, ଯେଉଁଥିରେ କି ଆମକୁ ବି ଜନସାଧାରଣ ବହୁତ ଦୁଃଖ ଲାଗୁଛି। ତାଙ୍କର ଗୋଟେ ଜିନିଷ ରହୁଛି ଇଗୋ। ମୁଁ ଜଣେ ବିଡ଼ିଓ ଓଏସ୍ ଅଫିସର, ମୋତେ ତ ଦୁଃଖ ଲାଗୁଛି। ସେ ଜଣେ ଆଦିବାସୀ ପିଲା ହିସାବରେ ଆଦିବାସୀ ଅଞ୍ଚଳରେ ସେ ବିକାଶ କରିବା ପାଇଁ ବିଡ଼ିଓର ହେଇକରି ଆସିଛନ୍ତି, ତା ନିଶ୍ଚିତ ଭାବରେ ଖୁସି ହେବା କଥା। କିନ୍ତୁ ଆମର ଯେଉଁ ପ୍ରତିନିଧି ଯେଉଁମାନେ ଅଛନ୍ତି, ସମସ୍ତେ ହିଁ ଆପଣଙ୍କର ST, SC, OBC ବନ୍ଧୁମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଏ ପ୍ରକାର ବ୍ୟବହାର ଦେଉଛି, ଯେଉଁଥିରେ କି ସେମାନେ କୌଣସି କାମ ସହଯୋଗ କରିପାରୁନାହାନ୍ତି। ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଚାହୁଁଥିଲେ କି ଗାଁ ଗହଳିର ଯେକୌଣସି ସମସ୍ୟାକୁ ନେଇକରି ସେମାନେ ଉପସ୍ଥାପନ କରୁଥିଲେ, ସେଗୁଡ଼ିକୁ ମଧ୍ୟ ସେମାନେ କଦାପି ଆକ୍ସେପ୍ଟ କରୁନାହାନ୍ତି। ସେ ନିଜେ ଯାଇକରି ନିଜେ କରିବା ପାଇଁ ଚାହୁଁଛନ୍ତି ଏବଂ ବିଭିନ୍ନ କିଛି
PMAY ଘରଗୁଡ଼ା ସବୁ ନିର୍ମାଣ ହେଉଛି, ସେଥିରେ ଇନିସିଏଟିଭ୍ ଟଙ୍କା ପାଇବା ପାଇଁ ପ୍ରାୟ 99% ହିତାଧିକାରୀ ପାଇପାରୁନାହାନ୍ତି। ନ ପାଇବାର ଗୋଟେ କାରଣ, ପରୋକ୍ଷରେ ସିଏ CP ଏବଂ ଆମର BPC ଯେଉଁ ଅଛନ୍ତି ତାଙ୍କୁ ନିୟୋଜିତ କରିଛନ୍ତି, ତାଙ୍କୁ ସେ ଇନଷ୍ଟ୍ରକ୍ଟ କରିଛନ୍ତି ଯେ 2000 ଟଙ୍କା ନଦେଲେ ଠିକ୍ ଟାଇମ୍ରେ ଗୃହ କାର୍ଯ୍ୟ ସମାପନ ହେଲା ପରେ ମଧ୍ୟ ସେମାନେ ଇନିସିଏଟିଭ୍ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଡ଼ିଓ ନିଜେ ଯେହେତୁ ତାଙ୍କର ସେଠି ସରକାରୀ କ୍ୱାର୍ଟର ଅଛି, ସେ କ୍ୱାର୍ଟରରେ ରହୁନାହାନ୍ତି। ପ୍ରତ୍ୟେକ ଦିନ ସିଏ ଆମର ଯେଉଁ ସରକାରୀ ଗାଡ଼ି ଅଛି, ସେ ଗାଡ଼ିଟାକୁ ସିଏ ବ୍ୟବହାର କରୁଛନ୍ତି। ଜାମଦାରୁ ରାଇରଙ୍ଗପୁରକୁ ଯିବା ଆସିବା ଦୁଇଥର ହେଉଛି। ଆମର ସରକାରଙ୍କର ତରଫରୁ ଯେଉଁ ଫୁଏଲ୍ର ବ୍ୟବସ୍ଥା ଅଛି, ସେ ଫୁଏଲ୍ଟାକୁ କେବଳ ରାଇରଙ୍ଗପୁରରୁ ଜାମଦା ଯିବା ଆସିବାରେ ସାରୁଛନ୍ତି। ଟୁର୍ ପ୍ରୋଗ୍ରାମ୍ ବିଲକୁଲ ଜାମଦା ବ୍ଲକରେ କିଛି ହେଉନାହିଁ ଏବଂ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ମାନେ ଗୋଟେ ମାନେ ଯେଉଁ ଆମର କରୋନା ଯେଉଁ ମୋମେଣ୍ଟ ଥିଲା, ଲକଡାଉନର ପିରିୟଡ଼ ଥିଲା, ଲକଡାଉନ ପିରିୟଡ଼ରେ ଯଦିଓ ଜିଲ୍ଲାପାଳ କ୍ଷମତା ସରପଞ୍ଚମାନଙ୍କୁ ଦିଆଗଲା, ସେ କୌଣସି ସରପଞ୍ଚକୁ କରୋନା ମୁକାବିଲା କରିବାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇନାହାନ୍ତି। ଆଂଶିକ ଭାବରେ ସରପଞ୍ଚମାନେ ଥିଲେ ଏବଂ ସିଏ ଆପଣଙ୍କର ଧରନ୍ତୁ କେଉଁଠି ବେଡ଼୍ଟା କିଣା ହେବ, କେଉଁଠି ସେ ବେଡ଼୍ରେ ବେଡ଼ସିଟ୍ ପଡ଼ିବ, କେଉଁଠି ତକିଆ ପଡ଼ିବ, କେଉଁଠି ବାଲ୍ଟି କିଣା ହେବ, କେଉଁଠି ସାନିଟାଇଜର୍ କିଣା ହେବ, କେଉଁଠି ସାବୁନ କିଣା ହେବ, କେଉଁଠି ଯେଉଁ ଟିଏମ୍ସିରେ ରହୁଥିବା ପେସେଣ୍ଟମାନଙ୍କର ଖାଦ୍ୟପେୟର କଥା ଅଛି, ଏ ସମସ୍ତ କାମ ସିଏ ତାଙ୍କର ଅଫିସିଆଲ କଳକୁ ଲଗେଇକି ମାର୍କେଟିଂ କରିଛନ୍ତି, ବିଲ୍ ଭାଉଚାର କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି, ଯେଉଁଟାକି ଏଣ୍ଟାୟାର 10ଟା ଜିପିର କୌଣସି ସରପଞ୍ଚ ନିଜେ ଜାଣିନାହାନ୍ତି ଯେ ସେଥିରେ କ'ଣ କିସ ଖର୍ଚ୍ଚ ହେଇଛି। ଜାମଦା ବ୍ଲକରେ ଆପଣମାନଙ୍କର ମିଡ଼ିଆବାଲା ମାଧ୍ୟମରେ କିଛି ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିଥିଲୁ ଏବଂ ଉପନୀତ ହେଇଥିଲୁ ଯେ ରନ୍ଧା ଖାଦ୍ୟ କରୋନା ମୋମେଣ୍ଟରେ ବଣ୍ଟା ହେଇଛି। ଏଇଟା ହେଉଛି ବାସ୍ତବ ସତ୍ୟ ଯେ ସେଠି ଯେଉଁ 22 ଜଣ ପିଆର୍ଆଇ ମେମ୍ବର ଆଜି ଉପସ୍ଥିତ ଅଛନ୍ତି, 10 ସରପଞ୍ଚ, 10 PS ଏବଂ 2 ଜଣ ଜିଲ୍ଲା ପରିଷଦ ମେମ୍ବର, ତାଙ୍କୁ ଯଦି ଜଣକାକୁ ଜଣକାକୁ ବି ପଚରାଯିବ, ସେମାନେ ସ୍ପଷ୍ଟ ପ୍ରମାଣିତ ଅଛନ୍ତି ଯେ କୌଣସି ଜାଗାରେ ରନ୍ଧା ଖାଦ୍ୟ ବଣ୍ଟନ ହେଇନାହିଁ। କିନ୍ତୁ ସରକାରଙ୍କର ପାଖରେ ହିସାବ ଅଛି ଯେ ଜାମଦା ବ୍ଲକରେ ରନ୍ଧା ଖାଦ୍ୟ ବଣ୍ଟା ଯାଇଛି। ଶୁଖିଲା ଖାଦ୍ୟ ଯେଉଁ ବଣ୍ଟାଗଲା, ସେ ୱାର୍ଡ଼ର ୱାର୍ଡ଼ ମେମ୍ବର ଜାଣେ ନାହିଁ, ସେ ପଞ୍ଚାୟତର ସରପଞ୍ଚ ଜାଣେ ନାହିଁ, PS ଜାଣେ ନାହିଁ, ସେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଜାଣିନାହାନ୍ତି, ସେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଜାଣିନାହାନ୍ତି। ଦୁଇ ଜଣ ଜିଲ୍ଲା ପରିଷଦଙ୍କୁ ପୁରା ଅଣଦେଖା କରିକି ଏସବୁ କାମ କରାହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଠି ଲୁଟ୍ କରାହେଇଛି। ଆଜ୍ଞା, ଜାତୀୟ ପରିବାର ମଙ୍ଗଳ ଯୋଜନା, ଯାହାର ପରିବାରଟା BPL category ଥିବ, 18 ବର୍ଷରୁ ଉର୍ଦ୍ଧ୍ୱ ମେଲ୍ ପର୍ସନ୍ ନଥିବେ, ରୋଜଗାର କରିବା ପାଇଁ ତାଙ୍କ ଘରେ ଆଉ କେହି ଦକ୍ଷ ଲୋକ ନଥିବେ, ସେଭଳିଆ ପରିବାରକୁ ସରକାରଙ୍କ ତରଫରୁ ଜାତୀୟ ପରିବାର ମଙ୍ଗଳ ଯୋଜନା ମାଧ୍ୟମରେ 20,000 ଟଙ୍କା ପାଇବା କଥା। ବଡ଼ ଦୁର୍ଭାଗ୍ୟର ବିଷୟବସ୍ତୁ ଆଜି।
ମୁଁ ଜାମଦା ବ୍ଲକ ଚେୟାରପର୍ସନ୍ ମାଳତୀ ଆଲଡାମ। ଆଜି ଆମେ ରାଇରଙ୍ଗପୁର ଆମର ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଆଜି ଆମେ ଆସିଛୁ। କଲେକ୍ଟର ମଧ୍ୟ ଆସିଥିଲେ। ଆମେ ଏଇଥିପାଇଁ ଆସିଛୁ ଯେ ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେହି ସମସ୍ୟାର କାରଣ ହେଉଛି ଯେ ଆମର ବିଡ଼ିଓ, ଆମର ଯେଉଁ ବିଡ଼ିଓ ଅଛନ୍ତି, ସେ ତାର ମନମୁଖୀ କାମ କରୁଛନ୍ତି। ସେଥିପାଇଁ ଆମର ଅଲ୍ PRI ମେମ୍ବରମାନେ ଏବଂ ଆମର ଜାମଦା ବ୍ଲକର ସାଧାରଣ ଲୋକମାନେ ବି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଆଜି ଆମେ ସମସ୍ତ ବିଭିନ୍ନ ଦଳର ନେତୃମଣ୍ଡଳୀମାନେ ବି ଆସିଛନ୍ତି। ଆମ ଜାମଦା ବ୍ଲକରେ ସମସ୍ତେ ମିଶି ଆମେ ସବୁ ଅସୁବିଧା ହେଇଯାଉଛୁ। ସେଥିପାଇଁ ଆମେ ଯେଉଁ ଆଜି କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ରଟା ଦେଇଛୁ, ଯଦି ସେହି ଦାବିପତ୍ର ଯଦି ଆମର 7 ଦିନ ଭିତରେ ଯଦି ପୂରଣ ନ ହେବ, ତାହେଲେ ଆମେ ଆମର ଦାବିକୁ ଜାରି ରଖିବୁ। ବହୁତ ବଡ଼ ଧରଣର ଆମର ଗୋଟେ ଆନ୍ଦୋଳନ ହେବ। ଆଉ ଆମର ଦାବି ଅଛି, ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାରର ବିଭିନ୍ନ ସ୍କିମ୍ର କାମ ବି ଅଛି। ଆମର ଦେଖିବାକୁ ଗଲେ IAY କି ଡେଭଲପମେଣ୍ଟ କାମ, ସେ BDO ନିଜେ କାମ ବାଣ୍ଟୁଛନ୍ତି, ସିଏ କଣ୍ଟ୍ରାକ୍ଟରକୁ ନିଜେ ବାଛୁଛନ୍ତି, ସିଏ ଦେଉଛନ୍ତି। କିନ୍ତୁ ଆମେ ନାଁକୁ ମାତ୍ର ଖାଲି PS sarpanch ହେଇଛୁ, କିନ୍ତୁ ଆମର କିଛି କିଛି ରୋଲ୍ ନାହିଁ। ସବୁ କିଛି ସେ BDO କରୁଛନ୍ତି। ଆମ ଜାମଦା ବ୍ଲକରେ ସେମିତି BDO ଦରକାର ନାହିଁ। ଆମର ଅଭିଯୋଗ ହେଉଛି ଯେ ଆମର BDO ଦରକାର ନାହିଁ, ଏଠିକୁ ଟ୍ରାନ୍ସଫର୍ କରାଯାଉ। ଏମିତି BDO ଆମକୁ ଜାମଦା ବ୍ଲକରେ ବହୁତ ଶୋଷଣ କରୁଛନ୍ତି ଯେ ଆମେ PRI ମେମ୍ବରମାନଙ୍କୁ ଆମ ଏତିକି ଶୋଷଣ କରୁଛନ୍ତି, ସେ ସାଧାରଣ ପବ୍ଲିକମାନଙ୍କୁ କେତେ ହଇରାଣ କରୁଥିବେ।
ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।